ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମୀର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସମୀର ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ଆମେ ଆମ ରାଜ୍ୟ ଓଡ଼ିଶାର 30ଟି ଜିଲ୍ଲାର ନାମ ସହିତ ସେମାନଙ୍କର ସଦର ମହକୁମା ଏବଂ ପ୍ରଧାନ ସହର ବିଷୟରେ ଜାଣିବା। ତ ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ସେୟାରଟେ କରନ୍ତୁ। ତ ଚାଲନ୍ତୁ ଜାଣିବା ଆଜି ଆମ ରାଜ୍ୟ ଓଡ଼ିଶାର 30ଟି ଜିଲ୍ଲା ସହିତ ସଦର ମହକୁମା ଏବଂ ପ୍ରଧାନ ସହର। ମାଲକାନଗିରି ଜିଲ୍ଲାର ସଦର ମହକୁମା ମାଲକାନଗିରି ଏବଂ ପ୍ରଧାନ ସହର ମାଲକାନଗିରି। କୋରାପୁଟ ଜିଲ୍ଲାର ସଦର ମହକୁମା କୋରାପୁଟ ଏବଂ ପ୍ରଧାନ ସହର ଜୟପୁର। ନବରଙ୍ଗପୁର ଜିଲ୍ଲାର ସଦର ମହକୁମା ନବରଙ୍ଗପୁର ଏବଂ ପ୍ରଧାନ ସହର ନବରଙ୍ଗପୁର। ରାୟଗଡ଼ା ଜିଲ୍ଲାର ସଦର ମହକୁମା ରାୟଗଡ଼ା ଏବଂ ପ୍ରଧାନ ସହର ରାୟଗଡ଼ା। କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣା ଏବଂ ପ୍ରଧାନ ସହର ଭବାନୀପାଟଣା। ନୂଆପଡ଼ା ଜିଲ୍ଲାର ସଦର ମହକୁମା ନୂଆପଡ଼ା ଏବଂ ପ୍ରଧାନ ସହର ନୂଆପଡ଼ା। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ଏବଂ ପ୍ରଧାନ ସହର ପାରଳାଖେମୁଣ୍ଡି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଏବଂ ପ୍ରଧାନ ସହର ଛତ୍ରପୁର। ବୌଦ୍ଧ ଜିଲ୍ଲାର ସଦର ମହକୁମା ବୌଦ୍ଧ ଏବଂ ପ୍ରଧାନ ସହର ବୌଦ୍ଧ। କନ୍ଧମାଳ ଜିଲ୍ଲାର ପ୍ରଧାନ ସହର ଫୁଲବାଣୀ ଏବଂ ସଦର ମହକୁମା ମଧ୍ୟ ଫୁଲବାଣୀ। ବଲାଙ୍ଗୀର ଜିଲ୍ଲାର ସଦର ମହକୁମା ବଲାଙ୍ଗୀର ଏବଂ ପ୍ରଧାନ ସହର ବଲାଙ୍ଗୀର। ସୋନପୁର ଜିଲ୍ଲାର ସଦର ମହକୁମା ସୋନପୁର ଏବଂ ପ୍ରଧାନ ସହର ସୋନପୁର। ବରଗଡ଼ ଜିଲ୍ଲାର ସଦର ମହକୁମା ବରଗଡ଼, ପ୍ରଧାନ ସହର ବରଗଡ଼। ସମ୍ବଲପୁର ଜିଲ୍ଲାର ସଦର ମହକୁମା ସମ୍ବଲପୁର ଏବଂ ପ୍ରଧାନ ସହର ମଧ୍ୟ ସମ୍ବଲପୁର। ଝାରସୁଗୁଡ଼ା ଜିଲ୍ଲାର ସଦର ମହକୁମା ଝାରସୁଗୁଡ଼ା ଏବଂ ପ୍ରଧାନ ସହର ଝାରସୁଗୁଡ଼ା। ଦେଓଗଡ଼ ଜିଲ୍ଲାର ସଦର ମହକୁମା ଦେଓଗଡ଼ ଏବଂ ପ୍ରଧାନ ସହର ମଧ୍ୟ ଦେଓଗଡ଼। ଅନୁଗୁଳ ଜିଲ୍ଲାର ସଦର ମହକୁମା ଅନୁଗୁଳ ଏବଂ ପ୍ରଧାନ ସହର ଅନୁଗୁଳ। ଢେଙ୍କାନାଳ ଜିଲ୍ଲାର ସଦର ମହକୁମା ଢେଙ୍କାନାଳ ଓ ପ୍ରଧାନ ସହର ମଧ୍ୟ ଢେଙ୍କାନାଳ। ନୟାଗଡ଼ ଜିଲ୍ଲାର ସଦର ମହକୁମା ନୟାଗଡ଼ ଏବଂ ପ୍ରଧାନ ସହର ନୟାଗଡ଼। ଖୋର୍ଦ୍ଧା ଜିଲ୍ଲାର ସଦର ମହକୁମା ଖୋର୍ଦ୍ଧା ଏବଂ ପ୍ରଧାନ ସହର ଭୁବନେଶ୍ୱର। ପୁରୀ ଜିଲ୍ଲାର ସଦର ମହକୁମା ପୁରୀ ଏବଂ ପ୍ରଧାନ ସହର ପୁରୀ। ସୁନ୍ଦରଗଡ଼ ଜିଲ୍ଲାର ସଦର ମହକୁମା ସୁନ୍ଦରଗଡ଼ ଏବଂ ପ୍ରଧାନ ସହର ରାଉରକେଲା। କଟକ ଜିଲ୍ଲାର ସଦର ମହକୁମା କଟକ ଏବଂ ପ୍ରଧାନ ସହର କଟକ। ଜଗତସିଂହପୁର ଜିଲ୍ଲାର ସଦର ମହକୁମା ଜଗତସିଂହପୁର ଏବଂ ପ୍ରଧାନ ସହର ପାରାଦ୍ୱୀପ। କେନ୍ଦ୍ରାପଡ଼ା ଜିଲ୍ଲାର ସଦର ମହକୁମା କେନ୍ଦ୍ରାପଡ଼ା ଏବଂ ପ୍ରଧାନ ସହର କେନ୍ଦ୍ରାପଡ଼ା। ଯାଜପୁର ଜିଲ୍ଲାର ସଦର ମହକୁମା ଯାଜପୁର ଏବଂ ପ୍ରଧାନ ସହର ଯାଜପୁର। କେନ୍ଦୁଝର ଜିଲ୍ଲାର ସଦର ମହକୁମା କେନ୍ଦୁଝର ଏବଂ ପ୍ରଧାନ ସହର କେନ୍ଦୁଝର। ଭଦ୍ରକ ଜିଲ୍ଲାର ସଦର ମହକୁମା ଭଦ୍ରକ ଏବଂ ପ୍ରଧାନ ସହର ଭଦ୍ରକ। ବାଲେଶ୍ୱର ଜିଲ୍ଲାର ସଦର ମହକୁମା ବାଲେଶ୍ୱର ଏବଂ ପ୍ରଧାନ ସହର ବାଲେଶ୍ୱର। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ଏବଂ ପ୍ରଧାନ ସହର ବାରିପଦା। ତ ଫ୍ରେଣ୍ଡସ୍, ଏହା ଥିଲା ଆମ ରାଜ୍ୟ ଓଡ଼ିଶାର 30ଟି ଜିଲ୍ଲାର ନାମ, ସଦର ମହକୁମା ଏବଂ ପ୍ରଧାନ ସହର। ଆମ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।